ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ମହାଭାରତର ଧୃତରାଷ୍ଟ୍ରଙ୍କ ଉପରେ ସୁନ୍ଦର ବିଷୟବସ୍ତୁ ରହିଛି। ଏହା ଆମର ଦ୍ୱିତୀୟ ଭାଗ, ଆସନ୍ତୁ ଜାଣିବା। ପୂର୍ବରୁ ମୁଁ କହିସାରିଛି, କୌରବ ପୁତ୍ରମାନେ ପଞ୍ଚୁ ପାଣ୍ଡବଙ୍କୁ ଅତି ମାତ୍ରାରେ ଦୁଃଖ କଷ୍ଟ ଯନ୍ତ୍ରଣା ପ୍ରଦାନ କରିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଭୀମକୁ ବିଷ ଲଡ଼ୁ ପ୍ରଦାନ କରିବା, ଭଗବାନ ରକ୍ଷା କଲେ। ଜତୁ ଗୃହରେ ଅଗ୍ନି ସଂଯୋଗ କରିବା, କପଟ ପଶା କ୍ରୀଡ଼ା ମାଧ୍ୟମରେ ସର୍ବସ୍ୱ ହରଣ କରି ନେବା, ବସ୍ତ୍ର ହରଣ ପ୍ରକ୍ରିୟା ଆରମ୍ଭ କରିବା, ପୁଣି ଦୁର୍ବାସା ମୁନିଙ୍କୁ ଛଳନା କରି ଯୁଧିଷ୍ଠିରଙ୍କ ନିକଟକୁ ପଠେଇବା, ବଣରେ ଥିଲେ କପଟ କରି ବିଭିନ୍ନ ବୀରମାନଙ୍କୁ ମହାରଥୀ ଶଲ୍ୟ ରହିଥିଲେ ନିଜ ପକ୍ଷକୁ ନେବା, ପୁଣି ଅନ୍ୟାୟ କରି ତମ ଗୁଣକୁ ଧାରଣ କରି ଅଭିମନ୍ୟୁକୁ ବଦ୍ଧ କରିବା, ଏସବୁ କାର୍ଯ୍ୟ କରୁଥିଲେ। କୌରବଙ୍କର 100 ପୁତ୍ର ରହିଥିଲା ନା, ଧୃତରାଷ୍ଟ୍ରଙ୍କର 100 ପୁତ୍ର ରହୁଥିଲା। ଯେତେବେଳେ ବୃକୋଦର ଫଳ ଖାଇବା ପାଇଁ ବୃକ୍ଷ ନିକଟକୁ ଗଲେ, କ'ଣ କଲେ? ପ୍ରତ୍ୟେକ ଭାଇମାନେ ଗୋଟିଏ ଗୋଟିଏ ଗଛକୁ ନିଜର ଆୟତ୍ତରେ ରଖିଲେ, ଯାହାଫଳରେ ବୃକୋଦର କୌଣସି ଫଳ ଭକ୍ଷଣ କରିପାରିନଥିଲେ। ଏସବୁ ଅନେକ ପ୍ରକ୍ରିୟା ରହିଛି। ପୁଣି ସେଇ ଦୁର୍ଯ୍ୟୋଧନ ଦୁଶାସନ ନିଜ ରାଜ୍ୟରେ ଭ୍ରମଣ କରୁଥିଲେ। ଗୋଟିଏ ଧୀବର ପିଲା, ତାଙ୍କର ପିତାମାତା ମୃତ୍ୟୁବରଣ କରିସାରିଛନ୍ତି। ସେଇ ପିଲାଟି ମାଛ କାଟିବା ପାଇଁ କଟୁରୀ ବ୍ୟବହାର କରୁଥିଲେ, ପନିକି ବ୍ୟବହାର କରୁଥିଲେ, ହାତରେ ଧରିଥିଲେ। ମହାମାନ୍ୟ ଦୁର୍ଯ୍ୟୋଧନ ଅହଙ୍କାରରେ ବଶୀଭୂତ ହୋଇ କ୍ରୋଧାନ୍ୱିତ ହେଲେ। ଆରେ, ମୁଁ ଅଶ୍ୱ ଉପରେ ବସି ଭ୍ରମଣ କରୁଛି, ମୋତେ ହତିଆର ଦେଖାଉଛ? ଏଇସବୁ ଚିନ୍ତନ କରି ଅତି ମାତ୍ରାରେ ବାଡ଼େଇଥିଲେ, ଆଘାତ କରିଥିଲେ। ଏହିସବୁ ଘଟଣା ରାଜ ଦରବାରକୁ ଆସିଲା, ବିଚାର ପ୍ରକ୍ରିୟା ଆରମ୍ଭ ହେଲା। ଶଙ୍କୁନି ଜାଣିଗଲେ ନିଶ୍ଚିତ ଭାବରେ ବିଦୁର ମହାତ୍ମା ନା, ଧର୍ମ ଦେବତା, ସତ୍ୱଗୁଣକୁ ଧାରଣ କରିଛନ୍ତି, ଏଭଳି ଭାବରେ ପ୍ରକ୍ରିୟା ଆରମ୍ଭ କରିବେ, ଦୁର୍ଯ୍ୟୋଧନ ଦଣ୍ଡ ପାଇବେ। କ'ଣ କଲେ? ଦୁର୍ଯ୍ୟୋଧନଙ୍କର ଆଙ୍ଗୁଠି କଟିଦେଲେ, ରକ୍ତ ବାହାରିଲା ଏବଂ ସେହି ରାଜ ଦରବାରକୁ ହସ୍ତିନାପୁର ସଭା ମଧ୍ୟକୁ ପ୍ରବେଶ କଲେ। ମହାରାଜ, ଦେଖନ୍ତୁ ଦେଖନ୍ତୁ, ଆପଣଙ୍କର ପୁତ୍ରଙ୍କର ଆଙ୍ଗୁଠି କଟିଯାଇଛି, ସେମାନେ ଆକ୍ରମଣ କରିଛନ୍ତି। ଯାହାଫଳରେ ବିଚାର ପ୍ରକ୍ରିୟା ବିପରୀତ ଫଳାଫଳ ହେଲା। କ୍ରୋଧାନ୍ୱିତ ହେଲେ ରାଷ୍ଟ୍ରର ଧୂତ ଧୃତରାଷ୍ଟ୍ର। ପ୍ରକୃତରେ ଶାରୀରିକ ଅନ୍ଧ ନଥିଲେ, ବିବେକରେ ଅନ୍ଧ, ଚେତନାରେ ଅନ୍ଧ, ପୁଣ୍ୟରେ ଅନ୍ଧ, ସତ୍ୱଗୁଣ ଧାରଣ କରିବାରେ ଅନ୍ଧ। କ'ଣ ଘୋଷଣା କଲେ? ମୋ ରାଜ୍ୟରେ କୌଣସି ଧୀବରମାନେ ରହିପାରିବେ ନାହିଁ। ଯାହାଫଳରେ ସତ୍ୟବତୀ ମତ୍ସ୍ୟଗନ୍ଧା ରହିଥିଲେ ନା, କ'ଣ କଲେ? ହସ୍ତିନାପୁରରୁ ନିଜ ଇଚ୍ଛାରେ ତ୍ୟାଗ କଲେ ଏବଂ ନିଜର ଜ୍ୟେଷ୍ଠ ପୁତ୍ର ବ୍ୟାସଙ୍କ ଆଶ୍ରମରେ ରହିଗଲେ। ଏଇସବୁ ପ୍ରକ୍ରିୟା ଆରମ୍ଭ ହେଲା। କୌଣସି ଭଲ କଥା ଶୁଣି ନଥିଲେ। କେଉଁମାନେ ବୁଝେଇବାକୁ ଆସିଥିଲେ? ଏପରିକି ଆପଣମାନେ ଜାଣିଛନ୍ତି, ଭାଗବତରେ ସୁନ୍ଦର ଭାବରେ ଦୁଇ ଜଣ ଆସିଥିଲେ। ଭଗବାନଙ୍କର କଥାରେ ଅକ୍ରୁର ଆସିଥିଲେ। କୁନ୍ତି ମାତା ସମସ୍ତ କଥା କହିଥିଲେ।
ମୋର ପୁଅମାନେ ବହୁତ କଷ୍ଟରେ ରହିଛନ୍ତି। ଯେପରି ମୁଖରେ ଜିଭ ରହିଥାଏ, ଦାନ୍ତ ମଧ୍ୟରେ ଜିଭ ଯେଭଳି ରହିଥାଏ, ଶାର୍ଦ୍ଦୁଳ ବାଘମାନଙ୍କ ମଧ୍ୟରେ ହରିଣ ଯେଭଳି ଭାବରେ ସମୟ ଅତିବାହିତ କରିଥାଏ, ଠିକ୍ ସେଇଭଳି ଭାବରେ ମୋର ପୁତ୍ର ସମୟ ଅତିବାହିତ କରୁଛନ୍ତି। ସବୁ କଥା କହିଲେ। ଭୀମକୁ ବିଷ ଲଡ଼ୁ ପ୍ରଦାନ କରିବା ପାଖରୁ ଆରମ୍ଭ କରି ବଣରେ କିଭଳି ଭାବରେ ଦୁଃଖରେ କଷ୍ଟରେ ସମୟ ଅତିବାହିତ କରିଥିଲେ, ସବୁ କଥା କହିଲେ। ସେଇ ଅକ୍ରୁର ଆସିଲେ, ସୁନ୍ଦର ଭାବରେ ବୁଝେଇଥିଲେ, କ'ଣ ପାଇଁ ଏତେ କୁକର୍ମରେ ଲିପ୍ତ ରହୁଛନ୍ତି? ସ୍ୱପ୍ନର ପ୍ରାୟ ଏ ଜଗତ, ଭ୍ରମଇ ମାୟା ମନୋରଥ। ଆରେ ଯା ଦୃଶ୍ୟବାନ ନଷ୍ଟଶୀଳ। କିଏ କାହାର ବାପା, କିଏ କାହାର ସନ୍ତାନ, କିଏ କାହାର ମାତା, ପୁତ୍ର, ପତ୍ନୀ, ଏସବୁ ମାୟା ସଦୃଶ, ନଷ୍ଟଶୀଳ। ପାପ ପୁଣ୍ୟକୁ ଚିନ୍ତନ କରନ୍ତୁ। ନିଜର କର୍ମଫଳ ନିଜେ ଭୋଗ କରିବାକୁ ପଡ଼ିଥାଏ। ନିଜର ପାପ ନିଜେ ହିଁ ଭୋଗ କରନ୍ତି, କିନ୍ତୁ ଧନ ସମ୍ପତ୍ତି ବନ୍ଧୁବାନ୍ଧବ ହରଣ କରନ୍ତି, ଭୋଗ କରନ୍ତି। କ'ଣ ପାଇଁ ଅଧର୍ମ କର୍ମରେ ଲିପ୍ତ ରହୁଛନ୍ତି? କେହି କାହାର ପାପର ବୋଝକୁ ମୁଣ୍ଡନ୍ତି ନାହିଁ। ତେଣୁ ଅଧର୍ମ କର୍ମ ଠାରୁ ଦୂରେଇ ରୁହନ୍ତୁ। ସୁନ୍ଦର ଭାବରେ ବୁଝେଇଥିଲେ, ବୁଝିବେ କି? ବୁଝିନଥିଲେ। ପୁଣି ସୁନ୍ଦର ଭାବରେ କହିଥିଲେ, ଯଦି ତୁମେ ଏଭଳି ଭାବରେ କୁକର୍ମରେ ଲିପ୍ତ ରହିବ ନା, ନିଶ୍ଚିତ ଭାବରେ ଭଗବାନ କାଳ ରୂପରେ ଆସିବେ, ସଂହାର କରିବେ। ଦୁଷ୍ଟ ନିବାରୀ ସନ୍ତ ପାଳୁ, ତୁନାଥ ପରମ ଦୟାଳୁ, ଏସବୁ କଥା କହିଲେ। ଆରେ ଦୁରାଚାରୀ ଶୁଣିବେ କି? ଶୁଣି ନଥିଲେ। ଘୁଷୁରୀ ପାଚିଲା କଦଳୀ ଭକ୍ଷଣ କରିବ ନାହିଁ, ବିଷ୍ଠା ପ୍ରିୟ। ପୁଣି ସେପଟେ ଭୀଷ୍ମ ମଧ୍ୟ ବହୁତ ବୁଝେଇଛନ୍ତି, ବିଦୁର ମଧ୍ୟ ବହୁତ ବୁଝେଇଛନ୍ତି, ଗାନ୍ଧାରୀ ମଧ୍ୟ ବହୁତ ବୁଝେଇଛନ୍ତି। ହଁ, ଗାନ୍ଧାରୀଙ୍କର ଗୋଟିଏ ଭୁଲ ରହିଲା, ପତିଙ୍କ ପାଇଁ ଅନ୍ଧ ନ ହୋଇ ଚିରଦିନ ପାଇଁ ପଟି ବାନ୍ଧିଲେ, କିନ୍ତୁ ସନ୍ତାନଙ୍କର କୁଗୁଣକୁ କିଭଳି ଭାବରେ ଦୂରେଇବେ, ଉତ୍ତମ ଗୁଣକୁ ଧାରଣ କରିବେ, ଏସବୁ ଦେଖିପାରିବେ କେତେବେଳେ? ଅନ୍ଧ ତ ହୋଇଛନ୍ତି ନା। ପୁଣି ମୈତ୍ରେୟ ମୁନି ଆସିଲେ, ଧ୍ୟାନରେ ଜାଣିପାରିଲେ ଯଦି ଆଗକୁ ମହାସମର ହେବ, ମହାଭାରତ ହେବ, ଯୁଦ୍ଧ ହେବ, ସମ୍ପୂର୍ଣ୍ଣ ବଂଶ କୌରବ ବଂଶ ବିନାଶ ଘଟିବ। ତେଣୁ ଧୃତରାଷ୍ଟ୍ରଙ୍କ ନିକଟକୁ ଯିବି। ସମସ୍ତ କଥା କହିଲେ, ବୁଝେଇଲେ। ଆରେ ବୁଝିବେ କି? କଦାପି ବୁଝିବେ ନାହିଁ। କଳିଯୁଗର ଅଧିବାସୀମାନେ କିଛି ବି ବୁଝିବେ ନାହିଁ, କିଛି ବି ଶୁଣିବେ ନାହିଁ। ଲାଭ କ୍ଷତି ଏସବୁ ହିସାବ କରିବେ। ଧନୀ ହେବି, ସୁଖରେ ରହିବି, ଭୋଗ ସାମଗ୍ରୀ ମୋର ଅଧିକ ଦରକାର, ଏସବୁ ଚିନ୍ତନ କରିବେ ନା। ସଞ୍ଜୟ ମଧ୍ୟ ବହୁତ ବୁଝେଇଥିଲେ। ବ୍ୟାସଦେବ ଆସିଲେ, ବହୁତ କିଛି ବୁଝେଇଲେ। ଶେଷରେ କ'ଣ କଲେ? ଦିବ୍ୟ ଚକ୍ଷୁ ପ୍ରଦାନ କଲେ। ଧୃତରାଷ୍ଟ୍ର କ'ଣ କଲେ? ମୋର ଲୋଡ଼ା ନାହିଁ, ସଞ୍ଜୟକୁ ପ୍ରଦାନ କରନ୍ତୁ, ସଞ୍ଜୟଙ୍କ ମାଧ୍ୟମରେ ମୁଁ ସବୁକିଛି ଶୁଣିବି। ତାହା ହିଁ ଘଟିଥିଲା। ପୁଣି ସ୍ୱପ୍ନରେ ଭରତ ରାଜା ଆସିଲେ, ବୁଝେଇଲେ, ଆରେ ମୋର ସାତ ପୁତ୍ର ଥିଲେ, ନିଜ ପୁତ୍ର ଥିଲେ, ସେମାନଙ୍କ ପାଖରେ ସେମିତି ଗୁଣ ମୁଁ ଦେଖି ପାରିଲି ନାହିଁ। ପୌଷପୁତ୍ର ରୂପରେ ଶାନ୍ତନୁକୁ ଗ୍ରହଣ କରି ରାଜସିଂହାସନ ପ୍ରଦାନ କଲି। ତୁମେ ପୁତ୍ର ମୋହରେ ପଡ଼ିଛ, ସମ୍ପୂର୍ଣ୍ଣ କୌରବ ବଂଶ ବିନାଶ ଘଟିବ। ଏସବୁ କଥା କହିଥିଲେ। ପୁଣି ଆଶ୍ଚର୍ଯ୍ୟ ଲାଗେ, ଶ୍ରୀକୃଷ୍ଣ ବୁଝେଇବା ପାଇଁ ଆସିଥିଲେ, କ'ଣ କଲେ? ବନ୍ଦୀ କଲେ ନା ଅସମାନ କଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଧୃତରାଷ୍ଟ୍ରଙ୍କୁ ବହୁତ କିଛି ବୁଝେଇଲେ, ହେ ସମ୍ରାଟ, ଆପଣ ଚିନ୍ତନ କରନ୍ତୁ, ଆପଣ ଭାବନ୍ତୁ, ଯଦି ଆପଣ ଉଚିତ କଥା ନ କରିବେ, ଚିନ୍ତନ ନ କରିବେ, କାର୍ଯ୍ୟ ନ କରିବେ, ସମଗ୍ର କୌରବ ବଂଶ ବିନାଶ ଘଟିବ। ଆପଣ ହିଁ ଚିରଦିନ ପାଇଁ ଦାୟୀ ହେବେ, ଦୋଷୀ ହେବେ, ନିନ୍ଦା କଳଙ୍କ ଲାଗିବ। ବୁଝେଇଥିଲେ, ଶୁଣିଥିଲେ କି? ଶୁଣି ନଥିଲେ। ଏସବୁ କଥା ରହିଛି। ତାପରେ କ'ଣ ଘଟିବ? ଯେତେବେଳେ ବିଦୁର ପହଞ୍ଚିଗଲେ, ବିଦୁର ସୁନ୍ଦର ଭାବରେ କହିଲେ, ଭାଇ, ସେଇ ଯୁଧିଷ୍ଠିର କେତେ ସହ୍ୟ କରିବେ? ତୁମର ପୁଅମାନେ ବହୁତ କଷ୍ଟ ଦେଇଛନ୍ତି, ବହୁତ ଯନ୍ତ୍ରଣା ଦେଇଛନ୍ତି। ଗୋଟିଏ କାମ କର, ଆଜି 13 ଦିନ ହୋଇଛି, ଯାଅ ସେଇ ପାଣ୍ଡବମାନଙ୍କୁ ବଣକୁ ଗମନ କରିଛନ୍ତି, ପ୍ରତ୍ୟାଗମନ କରି ଆଣିବ, ସବୁକିଛି ସମାଧାନ ହେବ। ନଚେତ ଯଦି ଏ କାର୍ଯ୍ୟ କରିବନି, ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ କୌରବ ବଂଶ ବିନାଶ ଘଟିବ। ଗାନ୍ଧାରୀ ମାତା ରହିଛନ୍ତି, ଧୃତରାଷ୍ଟ୍ରଙ୍କୁ ବୁଝାଉଛନ୍ତି। ଭୟଙ୍କର ଭାବରେ କ୍ରୋଧାନ୍ୱିତ ହେଲେ ବିଦୁର। ସୁନ୍ଦର ଭାବରେ କହିଛନ୍ତି ମହାତ୍ମା ବିଦୁର, ଧର୍ମର ଅବତାର, ଶ୍ରୀକୃଷ୍ଣେ ଭକତି ନ କରି ତୁଇ ହୋଇଲୁ ହତଶିରୀ। ଆରେ ଭଗବାନ ଧର୍ମର ପ୍ରତୀକ, ଯେଉଁ ସ୍ଥାନରେ ଧର୍ମ ରହିଥାଏ, ସାଧୁ ସନ୍ଥ ରହନ୍ତି, ସତ୍ୱଗୁଣକୁ ଧାରଣ କରନ୍ତି, ସେମାନଙ୍କ ପକ୍ଷରେ ରହନ୍ତି। ତୋର ପୁତ୍ରମାନେ ଅଧର୍ମ ମାର୍ଗରେ ଚାଲିଛନ୍ତି, କୁକର୍ମରେ ଲିପ୍ତ ରହିଛନ୍ତି, କୁକର୍ମର କୁମ୍ଭ ପୂର୍ଣ୍ଣ ହୋଇଛି, ନିଶ୍ଚିତ ଭାବରେ ଭଗବାନ ସଂହାର କରିବେ। ପାଣ୍ଡବମାନେ ଈଶ୍ୱରଙ୍କର ଆଶ୍ରୟରେ ରହିଛନ୍ତି, ଭଗବାନ ନିଶ୍ଚିତ ଭାବରେ ସୁରକ୍ଷା ପ୍ରଦାନ କରିବେ। କ'ଣ ଘଟିଲା? ଦୁରାଚାରୀ ଦୁର୍ଯ୍ୟୋଧନ, ଧୃତରାଷ୍ଟ୍ର କ'ଣ କହିବେ ଆପଣମାନେ ଜାଣିଛନ୍ତି। ଏ ମୋର ନିତ୍ୟ ଅନ୍ନ ଖାଇ ପଣ୍ଡୁ ପୁତ୍ରଙ୍କ ହିତେ ଥାଇ। ମୋର ଅନ୍ନ ଖାଉଛନ୍ତି, ରାଜ ଦରବାରରେ ରହୁଛନ୍ତି, ସୁଖରେ ରହୁଛନ୍ତି, ଆନନ୍ଦରେ ରହୁଛନ୍ତି, ପାଣ୍ଡୁ ପୁତ୍ରଙ୍କର ହିତ କଥା ଚିନ୍ତନ କରୁଛନ୍ତି। ଯାଅ, ବଣକୁ ଯାଅ, ସେଇ ପାଣ୍ଡବମାନଙ୍କ ସହିତ ବଣରେ ରୁହ। ତ୍ୟାଗ କଲେ। ପିତାମହ ଭୀଷ୍ମ ଭୟଙ୍କର ଭାବରେ କ୍ରୋଧାନ୍ୱିତ ହେଲେ, ଧିକ୍କାର କଲେ। ଯେତେବେଳେ ଗାଳି ଦେଲେ, ଠିକ୍ ସେହି ସମୟରେ ଦୂତ ପଠାଇ ବିଦୁରକୁ ପୁଣି ହସ୍ତିନାପୁରକୁ ଆଣିଥିଲେ। ଏହିସବୁ କଥା ରହିଛି। ଆଗକୁ କ'ଣ ଘଟିବ? ଯେତେ ବୁଝେଇଲେ ବୁଝିନଥିଲେ। ପାଞ୍ଚଟି ପଡ଼ା ଦେବାର ତ ଦୂରର କଥା, ଛୁଞ୍ଚି ଅଗ୍ରରେ ଯେତିକି ଜାଗା ରହିବ, ଦୁରାଚାରୀ ଦୁର୍ଯ୍ୟୋଧନ ଦେବା ପାଇଁ ଇଚ୍ଛା ପ୍ରକାଶ କରିନଥିଲେ। ପୁଣି ଗୀତା ପରେ କହିବା, ଗୋଟିଏ ଶ୍ଲୋକ ରହିଛି। ସେଇ କୁରୁକ୍ଷେତ୍ରରେ ଉପସ୍ଥିତି ଜାହିର କରିଛନ୍ତି 7 ଅକ୍ଷୌହିଣୀ ସୈନ୍ୟ, 11 ଅକ୍ଷୌହିଣୀ ସୈନ୍ୟ, ଅର୍ଥାତ୍ 18 ଅକ୍ଷୌହିଣୀ ସୈନ୍ୟ। 18 ଦିନ ପର୍ଯ୍ୟନ୍ତ ସମର ଚାଲିବ। ଧୃତରାଷ୍ଟ୍ର, ରାଷ୍ଟ୍ରର ଧୂର୍ତ୍ତ, ପ୍ରତ୍ୟେକ କାର୍ଯ୍ୟରେ ଧୂର୍ତ୍ତମାନେ ଆରମ୍ଭ କରନ୍ତି, ନିନ୍ଦା ଅପବାଦ ଦିଅନ୍ତି। ପୁଣି ସେ ସମୟରେ ଯଦି ଆମେ ଧୈର୍ଯ୍ୟ ଧରି କାର୍ଯ୍ୟ କରିବା, ସଫଳ ମିଳିବ। ସୁନ୍ଦର ଭାବରେ କାହାକୁ ପଚାରୁଛନ୍ତି? ବିଦୁରଙ୍କୁ, ସଞ୍ଜୟଙ୍କୁ ପଚାରୁଛନ୍ତି। ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମା ଏକମ ପାଣ୍ଡବାଶ୍ଚୈବ କିମ୍ କୁର୍ବନ୍ତ ସଞ୍ଜୟ। ହେ ସଞ୍ଜୟ, ଧର୍ମକ୍ଷେତ୍ର ରୂପକ କୁରୁକ୍ଷେତ୍ରରେ ମୋର ପୁତ୍ରମାନେ ପାଣ୍ଡବ, ପଣ୍ଡୁଙ୍କର ପୁତ୍ରମାନେ ଏବଂ ଯୁଦ୍ଧ କରିବା ପାଇଁ ଇଚ୍ଛୁକ ରହିଥିବା ସେଇ ବୀରମାନେ କ'ଣ କରୁଛନ୍ତି? ଧୃତରାଷ୍ଟ୍ର ଜାଣିଥିଲେ କୁରୁକ୍ଷେତ୍ର ହେଉଛି ପବିତ୍ର କ୍ଷେତ୍ର, ନିଶ୍ଚିତ ଭାବରେ କିଛି ଚମତ୍କାରିତା ହେବ, ଯୁଦ୍ଧ ବନ୍ଦ ହେବ, ସମାଧାନ ହେବ, ମୋର ପୁତ୍ର ସବୁକିଛି ହାସଲ କରିବେ। କିନ୍ତୁ ଦୁରାଚାରୀମାନଙ୍କର କିଛି ବି ପ୍ରଭାବ ଘଟି ନଥାଏ। ପ୍ରଭାବ କାହାର ଘଟିଲା? ନରନାରାୟଣ ଉପସ୍ଥିତି ଜାହିର କରିଥିଲେ ନା, ସେଇ ନର ରୂପୀ ଅର୍ଜୁନଙ୍କର ପ୍ରଭାବ ଘଟିଥିଲା। ମୁଁ ସମର କରିବି ନାହିଁ, ମୁଁ ପାପ କର୍ମରେ ଲିପ୍ତ ରହିବି ନାହିଁ, ମୁଁ ଯୁଦ୍ଧ କରିବି ନାହିଁ, ପାପ ହେବ, ନରକଗାମୀ ହେବ। ଏହିସବୁ ପ୍ରକ୍ରିୟା ଆରମ୍ଭ ହେଲା। କାହିଁକି ନା ଏହା ମଧ୍ୟ ଭଗବାନଙ୍କର ମାୟା, ଯାହାଫଳରେ ଭଗବାନ ଗୀତା 7ଟି ଶ୍ଲୋକ ରହିଛି, 700 ଶ୍ଲୋକ ରହିଛି ନା, ଗୀତା ଶ୍ଲୋକ ଆରମ୍ଭ କରିବେ, ବର୍ଣ୍ଣନା କରିବେ ଏବଂ କଳିଯୁଗର ଅଧିବାସୀମାନଙ୍କର କଲ୍ୟାଣ ଘଟିବ। ତେବେ ଧର୍ମକ୍ଷେତ୍ର ରୂପକ ଅଞ୍ଚଳକୁ ମୁଁ ଶରୀର ରୂପରେ ଉଦାହରଣ ନେଲି। ସେଇ ମନ ହେଉଛି ଧୃତରାଷ୍ଟ୍ର, ମନକୁ ଧାରଣ କରିଛି, କାହାଙ୍କ କଥାକୁ ଶ୍ରବଣ କରୁନାହାନ୍ତି, ଶୁଣୁନାହାନ୍ତି। ଇନ୍ଦ୍ରିୟ ହେଉଛି କେତୁ ଅଂଶ ବିଶେଷ ଦୁଶାସନ, ପନ୍ନଗ ନାରାୟଣ ଅଂଶ ବିଶେଷ ଦୁର୍ଯ୍ୟୋଧନ।
ପୁଣି ଦୁରାଚାରୀ ବୀରମାନେ ରହିଛନ୍ତି, ଏମାନେ ହେଉଛନ୍ତି ଇନ୍ଦ୍ରିୟ। ପୁଣି ବୁଦ୍ଧି, ଚେତନା, ଜ୍ଞାନ ଏସବୁ ରୂପରେ ବିଦୁରକୁ ନେଇପାରିବା, ପାଣ୍ଡବକୁ ନେଇପାରିବା। ପୁଣି ଆତ୍ମା ରୂପରେ ଦ୍ୱିତୀକୃଷ୍ଣ ଅର୍ଜୁନକୁ ନେଇପାରିବା ଏବଂ ଶ୍ରୀକୃଷ୍ଣ ହେଉଛନ୍ତି ପରମାତ୍ମା। ଏସବୁ ତତ୍ତ୍ୱ ଉପରେ ରହିଛି। ଆଶ୍ଚର୍ଯ୍ୟ ଲାଗେ, ଯେତେବେଳେ ଅଭିମନ୍ୟୁ ବଧ ହେଲେ ନା, ଧୃତରାଷ୍ଟ୍ର ଅତି ମାତ୍ରାରେ ଆନନ୍ଦିତ ହେଲେ, ଖୁସି ହୋଇଗଲେ। ଗୋଟିଏ ପରେ ଗୋଟିଏ ପୁତ୍ରମାନଙ୍କୁ ହରାଇଲେ। ଅଧିକାଂଶ ବୀରମାନେ ମୃତ୍ୟୁବରଣ କରିଥିଲେ। ପୁଣି ଶେଷରେ କ'ଣ ଘଟିଲା? ବୃକୋଦର ଭୀମସେନ ଶ୍ରେଷ୍ଠ ଗଦାଧାରୀ ଦୁର୍ଯ୍ୟୋଧନଙ୍କର ଉରୁ ଭଗ୍ନ କରିଥିଲେ ଏବଂ ସେଇ ରଣକ୍ଷେତ୍ରକୁ ଦର୍ଶନ କରିବା ପାଇଁ, ନିଜର ପୁତ୍ରଙ୍କର ଅବସ୍ଥା ଦେଖିବା ପାଇଁ ଗାନ୍ଧାରୀ ଧୃତରାଷ୍ଟ୍ର ଗମନ କରିଥିଲେ ଏବଂ ଦେଖିବା ମାତ୍ରକେ ବହୁତ କ୍ରନ୍ଦନ କଲେ, କାନ୍ଦିବାକୁ ଆରମ୍ଭ କଲେ। ମନରେ କ୍ରୋଧ ଆସିଲା, ମୁଁ ପ୍ରତିଶୋଧ ନେବି, ମୁଁ ପ୍ରତିଶୋଧ ନେବି, ଏଇଭଳି ଭାବନା ଆସିଲା। ଯେତେବେଳେ ପଞ୍ଚୁ ପାଣ୍ଡବ ଶ୍ରୀକୃଷ୍ଣ ଧୃତରାଷ୍ଟ୍ରଙ୍କ ନିକଟକୁ ଗଲେ, ପ୍ରଣାମ କରିବା ପାଇଁ ଗଲେ, ଯୁଧିଷ୍ଠିର ପ୍ରଣାମ କଲେ। ଯେତେବେଳେ ଭୀମସେନ ପ୍ରଣାମ କରିବା ପାଇଁ ଗଲେ, ଭଗବାନ ଅନ୍ତର୍ଯାମୀ ନା, ଜାଣିଛନ୍ତି ଏହି ଧୃତରାଷ୍ଟ୍ର ଚିନ୍ତନ କରୁଛି। ଯେହେତୁ ଭୀମସେନ ଶପଥ କରିଥିଲେ ସମ୍ପୂର୍ଣ୍ଣ କୌରବମାନଙ୍କୁ ସଂହାର କରିବି, ଶପଥ କରିଥିଲେ ନା, ତେଣୁ ସେ କ'ଣ କଲେ? ମନରେ ଚିନ୍ତନ କଲେ, ମୁଁ ଆଜି ଭୀମସେନକୁ ବଧ କରିବି। ମନେ ମନେ ଚିନ୍ତନ କରିଥିଲେ ବଧ କରିବି, ପ୍ରତିଶୋଧ ନେବି। ଭଗବାନ କ'ଣ କଲେ? ଲୌହ ଭୀମକୁ ଧୃତରାଷ୍ଟ୍ରଙ୍କ ନିକଟକୁ ପ୍ରଦାନ କରିଥିଲେ। ଏଭଳି ଭାବରେ ଆଲିଙ୍ଗନ କରି କ୍ରୋଧାନ୍ୱିତ ହୋଇ ଜାବୁଡ଼ି ଧରିଲେ ଯେ ଲୌହ ଭୀମ ସମ୍ପୂର୍ଣ୍ଣ ମାତ୍ରାରେ ଚୂର୍ଣ୍ଣ ହୋଇଗଲା। ତାପରେ କିଛି ସମୟ ଅତିବାହିତ ପରେ କାନ୍ଦିବାକୁ ଆରମ୍ଭ କଲେ, ହେ ପଣ୍ଡୁ, ମୁଁ ଭୀମସେନକୁ ବଧ କରିଛି, ମୁଁ ଭୁଲ କଲି, ମୋତେ କ୍ଷମା କରିଦିଅ। ଏଇଭଳି ଭାବରେ କାନ୍ଦିବାକୁ ଆରମ୍ଭ କଲେ। ତାପରେ ପ୍ରଭୁ ଶ୍ରୀକୃଷ୍ଣ ରହିଥିଲେ ନା, ସୁନ୍ଦର ଭାବରେ କହିଥିଲେ, ଆରେ ମୁଁ ଜାଣିଛି ଆପଣ କ୍ରୋଧରେ ଅନ୍ଧ ହୋଇଯାଇଛନ୍ତି, କିଛି ବି ବିଘ୍ନ ଘଟିପାରନ୍ତି, ଯାହାଫଳରେ ମୁଁ ଲୌହ ଭୀମକୁ ଆପଣଙ୍କୁ ପ୍ରଦାନ କଲି। ଭୀମସେନ ଜୀବିତ ରହିଛନ୍ତି। ଏସବୁ କଥା ରହିଛି। ଆରେ ମୈତ୍ରେୟ ମୁନି ବା କହିଥିଲେ, ସ୍ୱପ୍ନରେ ଜାଣିଥିଲେ ଯେ ସମ୍ପୂର୍ଣ୍ଣ କୌରବ ବଂଶ ବିନାଶ ହେବ, ବୁଝେଇଥିଲେ। ଦୁରାଚାରୀ ଦୁର୍ଯ୍ୟୋଧନ କ'ଣ କଲେ? ଯୁଦ୍ଧ ହେବ, ଯୁଦ୍ଧ ହେବ, ଏଇସବୁ କହି କହି ଜଙ୍ଘରେ ବାଡ଼ଉଥିଲେ। ଯେଉଁମାନେ ସାଧୁଙ୍କ କଥା ମାନନ୍ତି ନାହିଁ, ଯେଉଁମାନେ ଗୁରୁଜନକୁ ଅପମାନ କରନ୍ତି, ନିନ୍ଦା କରନ୍ତି, ଅପବାଦ ଦିଅନ୍ତି, କୁକର୍ମରେ ଲିପ୍ତ ରହନ୍ତି, ସେମାନଙ୍କର ବିନାଶ ଘଟିବ। ଏଇଭଳି ଭାବରେ ସମ୍ପୂର୍ଣ୍ଣ କୌରବ ବଂଶ ବିନାଶ ଘଟିଲା। ଯୁଧିଷ୍ଠିର ଚକ୍ରବର୍ତ୍ତୀ ସମ୍ରାଟ ହେଲେ, ସୁଶାସନ ପ୍ରତିଷ୍ଠା ଆରମ୍ଭ କଲେ ଏବଂ ଗାନ୍ଧାରୀ ଧୃତରାଷ୍ଟ୍ର ସେଇ ହସ୍ତିନାପୁରରେ ରହି ସମୟ ଅତିବାହିତ କଲେ। ଇତିମଧ୍ୟରେ ବିଦୁର ତୀର୍ଥରୁ ଭ୍ରମଣ କରି ହସ୍ତିନାପୁରକୁ ପ୍ରତ୍ୟାଗମନ କଲେ। ଦ୍ରୌପଦୀ ମାତା, ପଞ୍ଚୁ ପାଣ୍ଡବ, କୁନ୍ତି ମାତା ଅତି ମାତ୍ରାରେ ପ୍ରସନ୍ନ ହେଲେ। ପୁଣି ନିଜର ଭାଇଙ୍କ ନିକଟକୁ ଗଲେ। ଭାଇଙ୍କୁ ସୁନ୍ଦର ଭାବରେ କହିଥିଲେ, ଭାଇ, ଆଉ କିଛି ଦିନ ପରେ କଳିଯୁଗ ଆସିବ, କାଳ ସମସ୍ତଙ୍କୁ ଗ୍ରାସ କରିବ, ତୁମେ ଏହି ସ୍ଥାନରେ ରହିବା ଉଚିତ ନୁହଁ। ଯେଉଁ ଭୀମସେନ ତୁମର ଶତପୁତ୍ରକୁ ହତ୍ୟା କରିଛନ୍ତି, ବଧ କରିଛନ୍ତି, ପୁଣି ତୁମ ପୁତ୍ରମାନେ ଅନେକ କୁକର୍ମରେ ଲିପ୍ତ ରହିଥିଲେ, ପାଣ୍ଡବମାନଙ୍କୁ କଷ୍ଟ ଦେଇଥିଲେ, ଦୁଃଖ ଦେଇଥିଲେ, ଯନ୍ତ୍ରଣା ଦେଇଥିଲେ, ଏ ସ୍ଥାନରେ ଭାଇ ଅଧିକ ସମୟ ନ ରହି ତୀର୍ଥ ଭ୍ରମଣ କର, ସତ୍କର୍ମରେ ଲିପ୍ତ ରୁହ, ସାଧୁ ସଙ୍ଗ କର। ଆରେ ବାର୍ଦ୍ଧକ୍ୟ ଗ୍ରାସ କରିଛି, ନେତ୍ରହୀନ, ଦୁର୍ବଳ ଶରୀର, ପୁଣି ବଧିର, ଅନ୍ତିମ ସମୟରେ କିଛି ପୁଣ୍ୟ କର। ଏସବୁ କଥା କହିଲେ। ଧୃତରାଷ୍ଟ୍ର ଚିନ୍ତନ କଲେ, ଆରେ ବିଦୁରଙ୍କ କଥା ନ ମାନିବା ହେତୁ ଏଇସବୁ ଘଟିଲା। 100 ପୁତ୍ର ମୃତ୍ୟୁବରଣ କଲେ, ଧ୍ୱଂସ ହୋଇଗଲା। ହଁ, ବିଦୁର ଯାହା କହୁଛନ୍ତି ଠିକ୍। ବିଦୁର ସୁନ୍ଦର ଭାବରେ କହିଥିଲେ, ଅନିତ୍ୟ ନର କଳେବର ଭିତରେ କିଛି ନାହିଁ ସାର। ଆରେ କିଛି ସାର ନାହିଁ। କିଏ କାହାର ବନ୍ଧୁ, କିଏ କାହାର ଭାଇ, କିଏ କାହାର ପୁତ୍ର, କିଏ କାହାର ପତ୍ନୀ, କିଏ କାହାର ପତି? କେବଳ ଭଗବାନ ହିଁ ଚିରସାଥୀ। ଏ ଶରୀର ବିଭିନ୍ନ ଅବସ୍ଥା ରୂପାନ୍ତରିତ ହୋଇଥାଏ। ଶିଶୁ, ଶୈଶବ, ଯୁବକ, ବାର୍ଦ୍ଧକ୍ୟ, ଜରା, ବ୍ୟାଧି। ସୁଖ ଆସିବ ପୁଣି ଚାଲିଯିବ, ଦୁଃଖ ଆସିବ ପୁଣି ଚାଲିଯିବ। ତେଣୁ ଭାଇ, ଏହି ସ୍ଥାନରେ ରହି ଅଧିକ ଦିନ ସୁଖରେ ଭୋଗରେ ରହି ନ ରହି ତୀର୍ଥ ଗମନ କର। ଏସବୁ କଥା କହିଥିଲେ। କ'ଣ କରିବେ? ନିଶ୍ଚିତ ଭାବରେ ଗାନ୍ଧାରୀ, କୁନ୍ତି ମାତା, ଧୃତରାଷ୍ଟ୍ର ହିମାଳୟକୁ ଗମନ କରିବେ, ବିଭିନ୍ନ ତୀର୍ଥ ଭ୍ରମଣ କରିବେ। ଏହା ପୂର୍ବରୁ ଗୋଟିଏ କାହାଣୀ ରହିଛି। କ'ଣ କାହାଣୀ? ଧୃତରାଷ୍ଟ୍ର ଭଗବାନଙ୍କୁ ପ୍ରଶ୍ନ ପଚାରିଲେ, ପ୍ରଭୁ, ମୁଁ ସଞ୍ଜୟଙ୍କ ମାଧ୍ୟମରେ ସବୁକିଛି ଶୁଣିଛି। କର୍ମଯୋଗ, ଜ୍ଞାନ ଯୋଗ, ଭକ୍ତି ଯୋଗ, ମାୟା, ବିଭୂତି ସବୁକିଛି ସଞ୍ଜୟଙ୍କ ମାଧ୍ୟମରେ ମୁଁ ଶୁଣିଛି ନା। ଆପଣ ହିଁ ପାଣ୍ଡବମାନଙ୍କ ଦ୍ୱାରା ସଂହାର କଲେ। ମୁଁ ଅନ୍ଧ, ମୁଁ ଦୁର୍ବଳ, ଟିକିଏ ଦୟା ମୋ ପ୍ରତି ରଖିଲନି, ଏତେ ନିଷ୍ଠୁର। ଯେତେବେଳେ ଏଇସବୁ କଥା କହିଲେ, କ'ଣ କହିବେ? ଠିକ୍ ଅଛି, ମୁଁ କାହାରି କର୍ମଫଳ ଉପରେ ହସ୍ତକ୍ଷେପ କରେ ନା। ପ୍ରତ୍ୟେକ ଜୀବ ନିଜ ନିଜର କର୍ମଫଳ ଭୋଗ କରନ୍ତି। ଆରେ ମୁଁ କ'ଣ କଲି? ମୁଁ କିଛି କରିନାହିଁ। ପ୍ରତ୍ୟେକ ଜୀବ ନିଜ ନିଜ କର୍ମଫଳ ଅନୁସାରେ ସୁଖ ଭୋଗ ଏଇସବୁ ହାସଲ କରିଥାଏ। ସୁନ୍ଦର ଭାବରେ କହିଲେ, ସଞ୍ଚିତ କର୍ମ ଭବିଷ୍ୟତରେ ଆମେ ଯାହା ରଖିଛୁ ସେଇ କର୍ମ ନା, ପ୍ରାରବ୍ଧ ଜନିତ କର୍ମ ଅତୀତରେ ଘଟିଛି ଆମେ ଜାଣୁନା। କ୍ରିୟମାନ ବର୍ତ୍ତମାନ, ଅର୍ଥାତ୍ ତୁମର ପ୍ରାରବ୍ଧ ଜନିତ କୁକର୍ମ ରହିଛି, ଭୋଗ କରିବ। ସଞ୍ଚିତ ଜନ୍ମ, ସଞ୍ଚିତ ଜନିତ କର୍ମ ଉପରେ ଗୋଟିଏ କାହାଣୀ ନେବା। ଗୋଟିଏ ଗାଈ ରାସ୍ତାର କାଦୁଆ ରାସ୍ତାରେ ପଡ଼ିଯାଇଛି। ଜଣେ ବ୍ୟକ୍ତି କ'ଣ କଲେ? ରାସ୍ତା ଆରପଟକୁ ଯିବା ପାଇଁ ସେଇ ଗୋମାତା ଉପରେ ପିଠି ରଖି ଆରପଟକୁ ଅତିକ୍ରମ କଲେ। କିଛି ବାଟ ଯାଇଛନ୍ତି, ସୁନା ମୁଦ୍ରାଟି ପାଇଲେ। ପୁଣି ଆଉ ଜଣେ ବ୍ୟକ୍ତି ଆସିଲେ, ବହୁତ କଷ୍ଟ କରି କରି ସେ ଗୋମାତାକୁ ଉଦ୍ଧାର କଲେ। କିଛି ବାଟ ଯାଇଛନ୍ତି, ଝୁଣ୍ଟି ପଡ଼ିଲେ, ରକ୍ତାକ୍ତ ହେଲେ। ଠିକ୍ ଏହି ସମୟରେ ସୁନ୍ଦର ଭାବରେ ମହାତ୍ମାକୁ ପ୍ରଶ୍ନ ପଚରାଗଲା, ଆରେ ଇଏ କ'ଣ? ଜଣେ କୁକର୍ମ କଲା, ସୁନା ମୁଦ୍ରା ପାଇଲା, ଜଣେ ସୁକର୍ମ କଲେ, ରକ୍ତାକ୍ତ ହେଲେ। ସୁନ୍ଦର ଭାବରେ ସିଦ୍ଧିପ୍ରାପ୍ତ ମୁନି କହିଥିଲେ, ଆରେ ପୂର୍ବ ଜନ୍ମରେ ଏହାର ସଞ୍ଚିତ ସୁକର୍ମ ବହୁତ ରହିଛି। ଯଦି ଏ ଜନ୍ମରେ ସୁକର୍ମ କରିଥାନ୍ତା ନା, ସୁନାର ଖଣି ପାଇଥାନ୍ତା। ଇଏ ତ ଗୋଟିଏ ସୁନା ମୁଦ୍ରା ପାଇଲା, କିନ୍ତୁ ଏହି ବ୍ୟକ୍ତି ରକ୍ତାକ୍ତ ହୋଇଛି, ଆଜି ହିଁ ମୃତ୍ୟୁବରଣ କରିଥାନ୍ତା କିମ୍ବା ବଡ଼ ଅଘଟଣ ଘଟିଥାନ୍ତା। ଯେହେତୁ ଗୋମାତାଙ୍କର ସେବା କଲା, ପାପ ଖଣ୍ଡନ ହେଲା, ଜୀବିତ ରହିଲା। ତେଣୁ ଧୃତରାଷ୍ଟ୍ରଙ୍କ ଉପରେ ଯଦି ଆମେ ଚିନ୍ତନ କରିବା, ସଞ୍ଚିତ କର୍ମ ପାପର କୁମ୍ଭପୂର୍ଣ୍ଣ ହୋଇଛି ନାହିଁ, ପ୍ରାରବ୍ଧ ଜନିତ କର୍ମ କୁକର୍ମ ପୁଣ୍ୟ ନାହିଁ, ପରିପୂର୍ଣ୍ଣ ରହିଛି। କ୍ରିୟମାନ ବର୍ତ୍ତମାନ ବି ଖରାପ କର୍ମ କରିଛନ୍ତି। ଆରେ ଦ୍ରୌପଦୀ ମାତାଙ୍କର ବସ୍ତ୍ର ହରଣ ହେଉଛି, ବିରୋଧ କରିବା ଥିଲା ନା। ଦ୍ରୌପଦୀ ମାତା ପ୍ରାର୍ଥନା କରିଛନ୍ତି ଧୃତରାଷ୍ଟ୍ରଙ୍କୁ, କେତେ ପ୍ରାର୍ଥନା କରିଛନ୍ତି, ରକ୍ଷା କଲେ କି? କପଟ ପଶା ଦ୍ୱାରା ସବୁକିଛି ହରଣ କଲେ, ପ୍ରତିବାଦ କରିଥିଲେ କି? କରିନଥିଲେ। ଆରେ, ଭୀମକୁ ବିଷ ଲଡ଼ୁ ପ୍ରଦାନ କରାଗଲା। ଯଦି ପିତାମହ ଭୀଷ୍ମକୁ କହିଥାନ୍ତେ ଦୁଷ୍ଟକୁ ଦଣ୍ଡର ଆବଶ୍ୟକତା ରହିଛି, ପିତାମହ ଦୁଇଟି ଶପଥ କରିଥିଲେ ନା, ମୁଁ ଅବିବାହିତ ରହିବି, ଚିରଦିନ ଅବିବାହିତ ରହିବି, ହସ୍ତିନାପୁରର ସୁରକ୍ଷା ପାଇଁ କିଛି ବି ମୁଁ କରିପାରେ। ଅର୍ଥାତ୍ ପିତାମହ ଭୀଷ୍ମ ନିଶ୍ଚିତ ଭାବରେ ଦୁରାଚାରୀମାନଙ୍କୁ ଦଣ୍ଡ ପ୍ରଦାନ କରିପାରିଥାନ୍ତେ। ରାଜା ନୀରବ ରହିଲେ, ସେ କ'ଣ କରିବେ? ଏହିସବୁ କଥା ରହିଛି। ଯେତେବେଳେ ପ୍ରଭୁ ଶ୍ରୀକୃଷ୍ଣ ଏସବୁ କଥା କହିଲେ, ପୁଣି ପ୍ରଶ୍ନ ପଚାରିଲେ, ମୁଁ ପୂର୍ବଜନ୍ମରେ କ'ଣ କରିଛି, ଅନ୍ଧ ହେଲି, ପୁଣି ମୋର ଶତପୁତ୍ର ମୃତ୍ୟୁବରଣ କଲେ, ସେମାନଙ୍କର ମୃତ୍ୟୁ ଚିତ୍କାର ମୁଁ କର୍ଣ୍ଣରେ ଶୁଣିଲି, ଏହାର କାରଣ କ'ଣ? ଭଗବାନ ସୁନ୍ଦର ଭାବରେ କହିଲେ, ପୂର୍ବଜନ୍ମରେ ତୁମେ ଜଣେ ରାଜା ଥିଲ, ପୁଣି ନୃଶଂସ ରାଜା ଥିଲ। ବଣକୁ ଗମନ କର ଏବଂ ନୀତିଦିନ ହରିଣ ଶିକାର କରିବା, ମାଂସ ଭକ୍ଷଣ କରିବା, ଏସବୁରେ ଲିପ୍ତ ରହୁଥିଲ। ଥରେ ବଣରେ ଭ୍ରମିତ ହୋଇଗଲ, ପ୍ରବଳ ମାତ୍ରାରେ ବର୍ଷା ହେଲା, ଶୀତ ଦିନ, ଭୟଙ୍କର ଭାବରେ କ୍ଳାନ୍ତ ଅନୁଭବ କଲ ଏବଂ ଶରୀର କମ୍ପନ ହେଉଥାଏ। ସେଇ ବିଶାଳମୟ ବୃକ୍ଷରେ ମା କପୋତ ରହିଥିଲା, ଚଢ଼େଇ ରହିଥିଲା। ସେଇ ପକ୍ଷୀର ଅନେକ ସନ୍ତାନମାନ ରହୁଥିଲେ। ସେଇ ପକ୍ଷୀଟି ଆପଣଙ୍କୁ ଦୟା କଲେ। କ'ଣ କଲେ? ଶୁଖିଲା କାଠ ସଂଗ୍ରହ କଲେ, ଅଗ୍ନି ସଂଯୋଗ କଲେ। ଯେତେବେଳେ ନିଆଁ ଜଳେଇଲେ, ଶ୍ରମ ଦୂର ହୋଇଗଲା, କମ୍ପନ ଦୂରୀଭୂତ ହୋଇଗଲା ଏବଂ ପ୍ରବଳ ମାତ୍ରାରେ ଭୋକ ଲାଗିଲା। କ'ଣ କଲେ? ସେଇ ମା ଚଢ଼େଇକୁ ଛାଡ଼ିଦେଲେ, ଦୁଇଟି ଚକ୍ଷୁ ଫୁଟିଦେଲେ ଏବଂ ତାଙ୍କର 100 ପୁତ୍ରମାନଙ୍କୁ ଅଗ୍ନିରେ ପୋଡ଼େଇ ଭକ୍ଷଣ କରିଥିଲେ, ଯାହାଫଳରେ ସେଇ କର୍ମର ଫଳ ଏ ଜନ୍ମରେ ଭୋଗ କରିବାକୁ ପଡ଼ିଲା। ପୁଣି କେହି କେହି ମତ ଦିଅନ୍ତି, ଜଣେ ବ୍ରାହ୍ମଣ ହଂସ, ମା ହଂସ ପତି ପତ୍ନୀ ରହୁଥିଲେ, ଅନେକ ସନ୍ତାନମାନେ ରହୁଥିଲେ। ସାଧୁ ମହାତ୍ମା ସେଇ ବ୍ରାହ୍ମଣକୁ କହୁଥିଲେ, ଆରେ ତୀର୍ଥ ଭ୍ରମଣ କର। ବ୍ରାହ୍ମଣଟି କହିଲେ, ଆରେ ମୋ ପାଖରେ ଏତେ ସଂଖ୍ୟକ ହଂସ ରହୁଛନ୍ତି, ଯଦି ମୁଁ ତୀର୍ଥ ଭ୍ରମଣ କରେ ନିଶ୍ଚିତ ଭାବରେ ଏମାନଙ୍କ କଥା କିଏ ବୁଝିବ? ସାଧୁ ମହାତ୍ମା କହିଲେ, ଆରେ ଏଇ ରାଜ୍ୟରେ ରାଜା ଅଛନ୍ତି, ରାଜାଙ୍କର ବିଶାଳମୟ ସରୋବର ରହିଛି, ରାଜାଙ୍କ ନିକଟକୁ ପ୍ରଦାନ କର, ତୀର୍ଥ ଭ୍ରମଣ କରିସାରିଲା ପରେ ପୁଣି ସଂଗ୍ରହ କରି ନେବ। ବ୍ରାହ୍ମଣ କ'ଣ କଲେ? ସାଧୁଙ୍କ କଥାରେ ରାଜାଙ୍କ ନିକଟରେ ଆସିଲେ, ସମସ୍ତ ହଂସ ପ୍ରଦାନ କଲେ। ସରୋବରରେ ମାଂସ ତାଙ୍କର ସନ୍ତାନମାନେ ଅତି ଆନନ୍ଦରେ ଖେଳୁଥାନ୍ତି। ରାଜା ଲୋଭାସକ୍ତ ହୋଇଗଲେ, ଗୋଟିଏ ପରେ ଗୋଟିଏ ହଂସକୁ ଭକ୍ଷଣ କରି ସବୁ ହଂସକୁ ଭକ୍ଷଣ କରିଦେଲେ ଏବଂ ସେଇ ମା ହଂସ ଏବଂ ବାପା ହଂସ କ'ଣ କଲେ? ନିଜର ପୁତ୍ରକୁ, ସନ୍ତାନକୁ ଝୁରି ଝୁରି ମୃତ୍ୟୁବରଣ କଲେ। ଏହା ମଧ୍ୟ କାହାଣୀ ରହିଛି। କେହି କେହି ମତ ଦିଅନ୍ତି, ଯେହେତୁ କୁକର୍ମରେ ଲିପ୍ତ ରହିଲ ନା, ନିଶ୍ଚିତ ଭାବରେ ତୁମକୁ ଭୋଗ କରିବା ପାଇଁ ପଡ଼ିଲା। ମୋର କ'ଣ ଭୁଲ ଅଛି? ତାପରେ ଧୃତରାଷ୍ଟ୍ର କ'ଣ କରିବେ? ଗାନ୍ଧାରୀ ମଧ୍ୟ ରହିଥିଲେ। ଠିକ୍ ଅଛି, ମୋର ପୁତ୍ରମାନଙ୍କୁ ମୁଁ ପୁଣି ଥରେ ଦେଖିବା ପାଇଁ ଚାହୁଁଛି। ପ୍ରଭୁ ଶ୍ରୀକୃଷ୍ଣ ପରମ ବ୍ରହ୍ମ ସୁନ୍ଦର ଭାବରେ କହିଥିଲେ, ଦେଖିବ ତ, ଯୋଗମାୟା ବଳରେ ଦର୍ଶନ କରାଇଲେ। ସମସ୍ତ ପୁତ୍ରମାନେ ସ୍ୱର୍ଗପୁରରେ ଅତି ଆନନ୍ଦରେ ସୁଖରେ ସମୟ ଅତିବାହିତ କରୁଛନ୍ତି। ଏହିସବୁ ପ୍ରକ୍ରିୟା ରହିଲା। ପୁଣି ସେଇ ଧୃତରାଷ୍ଟ୍ର, ଗାନ୍ଧାରୀ, କୁନ୍ତି ମାତା ବ୍ୟାସ ଆଶ୍ରମରେ ଥିଲେ, ବିଭିନ୍ନ ତୀର୍ଥ ଭ୍ରମଣ କରୁଥିଲେ। ଭଗବାନଙ୍କର ମାୟା, ବିଷ୍ଣୁର ମାୟା ଅଗୋଚର, ଯହିଁ ଭ୍ରମନ୍ତି ବ୍ରହ୍ମାସୁର। ଭଗବାନଙ୍କ ମାୟା ବଳରେ ସେଇ ଅଗ୍ନିରେ ସେଇ ବଣରେ ଅଗ୍ନି ସଂଯୋଗ ହୋଇଗଲା ଏବଂ ଧୃତରାଷ୍ଟ୍ର ଗାନ୍ଧାରୀ ନିଜକୁ ବଞ୍ଚି ପାରିନଥିଲେ। ସେଇ ଅଗ୍ନି ମଧ୍ୟରେ ରହି ମୃତ୍ୟୁବରଣ କରିଥିଲେ, ପୋଡ଼ି ଭସ୍ମ ହୋଇଥିଲେ। ଏସବୁ କାହାଣୀ ରହିଛି। ତେବେ ଆମ୍ଭେ କ'ଣ ଶିକ୍ଷା ହାସଲ କଲୁ? ହଁ ଆଜ୍ଞା, ଏଇ ଧୃତରାଷ୍ଟ୍ର ଆମକୁ ବହୁତ କିଛି ଜ୍ଞାନ ପ୍ରଦାନ କରିଛନ୍ତି, ସୁନ୍ଦର ତଥ୍ୟ ପ୍ରଦାନ କରିଛନ୍ତି। ଆରେ, ଧର୍ମପଥରେ ଚାଲିବା ଉଚିତ, ମାୟା ମୋହରେ ଭ୍ରମିତ ହେବା ଉଚିତ ନୁହଁ, ସୁଖରେ ଭୋଗରେ ବୁଡ଼ିବା ଉଚିତ ନୁହଁ, ନୀତି ଆଦର୍ଶରେ ଚାଲିବା ଉଚିତ। ଧର୍ମ ମାର୍ଗରେ ଚାଲିଲେ ଭଗବାନଙ୍କର କୃପା ନିଶ୍ଚିତ ଭାବରେ ପଡ଼ିବ। ପୁଣି ଅତି ମାତ୍ରାରେ ଅନ୍ୟାୟ କାର୍ଯ୍ୟରେ ଲିପ୍ତ ରହିଲେ, କୁକର୍ମରେ ଲିପ୍ତ ରହିଲେ କ'ଣ ଘଟେ, ଏହି ଧୃତରାଷ୍ଟ୍ରଙ୍କ ଦ୍ୱାରା ଆମ୍ଭେମାନେ ଶିକ୍ଷା ହାସଲ କଲୁ। ହଁ ଆଜ୍ଞା, ନିଶ୍ଚିତ ଭାବରେ ଧର୍ମର ପକ୍ଷରେ ଚାଲିବା, ସତ୍ୱଗୁଣକୁ ଧାରଣ କରିବା, ଈଶ୍ୱରଙ୍କ ଠାରେ ଭାବ ଭକ୍ତି ରଖିବା, ଏସବୁ କାର୍ଯ୍ୟ କଲେ ନା ନିଶ୍ଚିତ ଭାବରେ ଭବସାଗରରୁ ଉଦ୍ଧାର ପାଇପାରିବା। ଆରେ, ସିଏ ତ ପୂର୍ବଜନ୍ମରେ ମିତ୍ରଦ୍ରୋହୀ କାର୍ଯ୍ୟ କରିଛନ୍ତି, କୁକର୍ମରେ ଲିପ୍ତ ରହିଛନ୍ତି। ଗୋଟିଏ ଶ୍ଲୋକ ମଧ୍ୟ ରହିଛି, ମିତ୍ରଦ୍ରୋହୀ କୃତଘ୍ନ ଚ ଯତ୍ ବିଶ୍ୱାସଘାତକ ତ୍ରୟସ୍ତେ ନରକಂ ଯାଆନ୍ତି ଯାବତ୍ ଚନ୍ଦ୍ର ଦିବାକରମ। ଧୃତରାଷ୍ଟ୍ର ପୂର୍ବ ଜନ୍ମରେ କୁକର୍ମ କରିଛନ୍ତି, ଏ ଜନ୍ମରେ କୁକର୍ମ ମଧ୍ୟ କରିଥିଲେ। ତଥାପି ପରମ ଦୟାଳୁ, ଭକତ ବତ୍ସଳ, କରୁଣାର ସାଗର ଭଗବାନ ତାଙ୍କୁ ଦର୍ଶନ ଦେଲେ। ସାଧୁ ସଙ୍ଗ କରିଥିଲେ, ବ୍ୟାସମୁନିଙ୍କ ଆଶ୍ରମରେ ରହିଥିଲେ, ତୀର୍ଥ ଭ୍ରମଣ କରିଥିଲେ ଏବଂ ମୃତ୍ୟୁବରଣ କରିଥିଲେ। ଏସବୁ କଥା ରହିଛି। ନିଶ୍ଚିତ ଭାବରେ ଆମ୍ଭେମାନେ ଏଇ ଧୃତରାଷ୍ଟ୍ରଙ୍କ ଠାରୁ ଅନେକ କିଛି ଶିକ୍ଷା ହାସଲ କଲୁ। ଈଶ୍ୱରମୁଖୀ ହୋଇ, ସତ୍କର୍ମରେ ଲିପ୍ତ ରହି, ସାଧୁ ସଙ୍ଗ କରି 84 ଲକ୍ଷ ଯୋନିରୁ ନିଶ୍ଚିତ ଭାବରେ ଉଦ୍ଧାର ପାଇପାରିବୁ। ଏହିସବୁ ଜ୍ଞାନ ହାସଲ କଲୁ। ଏତିକି କହି ଆଜି ପାଇଁ ବିରତି ନେଉଛି। ଜୟ ଜଗନ୍ନାଥ।